ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଗତ ଏକ ବର୍ଷ ମଧ୍ୟରେ କ'ଣ ସବୁ ପ୍ଲେସେସ୍ ନ୍ୟୁଜ୍ରେ ଥିଲା, କରେଣ୍ଟ ଆଫେୟାରରେ ଥିଲା, ଯେଉଁଗୁଡ଼ାକ ଆମର ଏକ୍ଜାମରେ କୋଶ୍ଚିନ୍ ଫ୍ରେମ୍ ହେବ। ତ ଏ ଭିଡ଼ିଓଟା ମୋଷ୍ଟ ହେଲ୍ପଫୁଲ୍ ରହିବ ଓପିଏସ୍ସିର ପ୍ରିଲିମ୍ସ ଏକ୍ଜାମ୍ ପାଇଁ। ତା ଛଡ଼ା ଆମର OSSSର RI exam ଆଗକୁ କଣ୍ଡକ୍ଟ ହେବାକୁ ଯାଉଛି, OSSSର CGL ମଧ୍ୟ ଆଗକୁ ସେଡ୍ୟୁଲ୍ ହେଇସାରିଛି। ତ ଏସବୁ ଏକ୍ଜାମ୍ ପାଇଁ ଏ ଭିଡ଼ିଓଟା ହେଲ୍ପଫୁଲ୍ ରହିବ ଏବଂ ଏଥିରୁ ଆମର ନିଶ୍ଚୟ କୋଶ୍ଚିନ୍ ଫ୍ରେମ୍ ହେବ ଏସବୁ ଏକ୍ଜାମ୍ରେ। ତ ବର୍ତ୍ତମାନ ଆମେ ଦେଖିବା ପ୍ଲେସେସ୍ ଇନ୍ ନ୍ୟୁଜ୍ର ପାର୍ଟ 1। ଆଜି ପାର୍ଟ 1ରେ ଆମେ ଦେଖିବା ଆମର କ'ଣ ସବୁ important national park, wild life sanctuary, tiger reserve ଏସବୁ କ'ଣ କ'ଣ ଆମର କରେଣ୍ଟ ନ୍ୟୁଜ୍ରେ ଥିଲା ଆଉ ତାର ଲୋକେସନ୍ କ'ଣ, ସେଗୁଡ଼ାକ କେଉଁ ଷ୍ଟେଟ୍ରେ ଅଛନ୍ତି, ସେମାନଙ୍କର ସ୍ପିସିସ୍ କ'ଣ ଦେଖାଯାଆନ୍ତି ଆଉ କାହିଁକି ନ୍ୟୁଜ୍ରେ ଅଛି, ସେ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଆମର ଫର୍ଷ୍ଟ ଟପିକ୍ ହେଲା ଭିତରକନିକା ନ୍ୟାସନାଲ ପାର୍କ। ଭିତରକନିକା ନ୍ୟାସନାଲ ପାର୍କ ଆମର କାହିଁକି ନ୍ୟୁଜ୍ରେ ଥିଲା ନା ଏଠି ଆମର ମାଇଗ୍ରେଟୋରୀ ବାର୍ଡ ସ୍ପିସିସ୍ଙ୍କର ଆନୁଆଲ ଜର୍ଣ୍ଣି, ଯେଉଁମାନେ କି ହିମାଳୟ ରିଜନରୁ ଆସିକି ଭିତରକନିକା ନ୍ୟାସନାଲ ପାର୍କରେ ଆସିଥିଲେ, ତ ସେଠି ଆମର ଆନୁଆଲ ଜର୍ଣ୍ଣିରେ ମାଇଗ୍ରେଟୋରୀ ବାର୍ଡ ମାନଙ୍କୁ ସ୍ପଟ୍ କରାଯାଇଛି। ସେଥିପାଇଁ ଭିତରକନିକା ନ୍ୟାସନାଲ ପାର୍କ ନ୍ୟୁଜ୍ରେ ଅଛି। ଭିତରକନିକା ନ୍ୟାସନାଲ ପାର୍କ କଥା ଯଦି ଦେଖିବା, ଇଏ ହେଉଛି ଇଣ୍ଡିଆର second largest mangrove ecosystem after Sundarban. ତ ଇଣ୍ଡିଆର ଫାଷ୍ଟ ମାନଗ୍ରୋଭ ଇକୋସିଷ୍ଟମ ହେଉଛି ସୁନ୍ଦରବନ, ସେକେଣ୍ଡରେ ହେଲା ଆମର ଭିତରକନିକା ନ୍ୟାସନାଲ ପାର୍କ। ଭିତରକନିକା ନ୍ୟାସନାଲ ପାର୍କ ମୋଷ୍ଟଲି ଆମର ବୈତରଣୀ ରିଭର, ବ୍ରାହ୍ମଣୀ ରିଭର, ଧାମରା ରିଭର ଆଉ ପାଠଶାଳା ରିଭରର ୱାଟର ବଡିକୁ ନେଇକି ଇଏ କାନାଲ ୱାଟର ବଡି କ୍ରିକକୁ ନେଇକି ଇଏ ଫର୍ମିଂ ହେଇଛି ବା ଗଠିତ ହେଇଛି, ୟୁନିକ୍ ଇକୋସିଷ୍ଟମ ଗୋଟେ ତିଆରି କରିଛି। ତ ଭିତରକନିକା ନ୍ୟାସନାଲ ପାର୍କର ଲୋକେସନ ହେଉଛି ଆମର ଇଏ ଅଛି ଓଡ଼ିଶାରେ। ଆଉ ଇଏ ଆମର ୱାଟର କ୍ରୋକୋଡାଇଲ ପାଇଁ ବୋଲି, ଏଣ୍ଡେଞ୍ଜର୍ଡ ସଲ୍ଟ ୱାଟର କ୍ରୋକୋଡାଇଲ ପାଇଁ ମଧ୍ୟ ଇଏ ପ୍ରସିଦ୍ଧ ଅଟେ। ଆଉ ଆକୁ ଆମର ରାମସାର ସାଇଟ୍ର ମାନ୍ୟତା ମିଳିଛି। ଅଗଷ୍ଟ 2002ରେ ଆକୁ ରାମସାର ସାଇଟ୍ର ମାନ୍ୟତା ମିଳିଛି। ଏଥିରେ ଆମର ସ୍ପିସିସ୍ ଅଛି କି, କୋଉ ସ୍ପିସିସ୍ ମାନେ ଦେଖାଯାଆନ୍ତି ନା ଗିଜ୍, ଡକ୍ସ, ଗୁଲ, ଟର୍ନ, ସ୍କିମର୍ସ ଆଉ grebes, cormorant, darters, egrets, bitterns etcetera ଆମର ଏଠି ଦେଖାଯାଆନ୍ତି ସ୍ପିସିସ୍ ମାନେ। ତ ନେକ୍ସଟ ପାର୍କ ହେଲା ଆମର କାଙ୍ଗେର ଭ୍ୟାଲି ନ୍ୟାସନାଲ ପାର୍କ। କାଙ୍ଗେର ଭ୍ୟାଲି ନ୍ୟାସନାଲ ପାର୍କ ବର୍ତ୍ତମାନ କାହିଁକି ନ୍ୟୁଜ୍ରେ ଅଛି ନା ଏଠି ଆମର ବାର୍ଡ ୱାଚର୍ସ ମାନେ ରେକର୍ଡ ହେଇଛି ଯେ 200 ବାର୍ଡ ସ୍ପିସିସ୍ ଛତିଶଗଡ଼ର କାଙ୍ଗେର ଭ୍ୟାଲି ନ୍ୟାସନାଲ ପାର୍କରେ ଦେଖାଯାଉଛି ବୋଲି। ତ ଆର ଲୋକେସନ ହେଉଛି ଜଗଦଳପୁର in Bastar region of Chhattisgarh. ଆଉ ଇଏ ମୋଷ୍ଟଲି ତାର ନାଁକୁ ଆମର କାଙ୍ଗର ରିଭରରୁ ଡିରାଇଭ୍ କରିଛି। ତା କାଙ୍ଗର ରିଭର କ'ଣ କରିଛି? କାଙ୍ଗର ଭ୍ୟାଲି ନ୍ୟାସନାଲ ପାର୍କର ଲେନ୍ଥ ସହିତ ଫ୍ଲୋ ହୋଇଛି, ତେଣୁ ଆ ନାଁ ଦିଆଯାଇଛି କାଙ୍ଗର ଭ୍ୟାଲି ବୋଲି। ଆକୁ ଆମର ନ୍ୟାସନାଲ ପାର୍କର ମାନ୍ୟତା ମିଳିଥିଲା କେବେ? 1982 ମସିହାରେ ଆକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଆଉ ଇଏ ହେଉଛି ଛତିଶଗଡ଼ର ଷ୍ଟେଟ୍ ବାର୍ଡ ହିଲ୍ ମ୍ୟାନ୍ର ବାସସ୍ଥଳୀ ବା ଏଇ କାଙ୍ଗର ଭ୍ୟାଲି ନ୍ୟାସନାଲ ପାର୍କରେ ଛତିଶଗଡ଼ର ଷ୍ଟେଟ୍ ବାର୍ଡ ହିଲ୍ ମ୍ୟାନ୍ ଦେଖାଯାଆନ୍ତି। ଆର ୟୁନିକ୍ ଲ୍ୟାଣ୍ଡ ସ୍ପେସ୍ ହେଉଛି ଏଠି ଆମର ହଟ୍ ସ୍ପିସିସ୍ ଦେଖାଯାଆନ୍ତି ହିମାଳୟନ ରିଜନର, ନର୍ଥ ଇଷ୍ଟର, ଇଷ୍ଟର୍ନ ଆଉ ୱେଷ୍ଟର୍ନ ଘାଟର ସ୍ପିସିସ୍ ମଧ୍ୟ ଆମର ଏଠି ଦେଖାଯାଏ। କାଙ୍ଗର ଭ୍ୟାଲି ନ୍ୟାସନାଲ ପାର୍କରେ ଗୋଟେ ୱାଟରଫଲ୍ ଅଛି, ଯାହାର ନାଁ ହେଉଛି ତୀର୍ଥାଗଡ଼ ୱାଟରଫଲ୍। ଆଉ ଏଠି କୋଉ ଫ୍ଲୋରା ଆଉ ଫନା ଦେଖାଯାଆନ୍ତି ନା ଫ୍ଲୋରା ମଧ୍ୟରେ it is mixed humid deciduous type of forest ଦେଖାଯାଉଛି। ଆଉ ଏ ହ୍ୟୁମିଡ୍ ଡେସିଡିୟସ୍ ଫରେଷ୍ଟର ମୁଖ୍ୟତଃ ଗଛ ହେଉଛି ସାଲ, ଟିକ୍, ବାମ୍ବୋ ଟ୍ରି ଏଠାରେ ଦେଖାଯାଆନ୍ତି। କିନ୍ତୁ ଫନା କଥା ଯଦି ଦେଖିବା, ଏମାନେ ଏଠି ଟାଇଗର ଦେଖାଯାଏ, leopard, mouse deer, wild cat, chital, sambar, flying squirrel ଆଉ ୱାଇଲ୍ଡ ବୋର ଦେଖାଯାଏ। ଲାଇମଷ୍ଟୋନ୍ କେଭ୍ ମଧ୍ୟ ଏଠି ଦେଖାଯାଏ, ଯେମିତି କୁଟୁମ୍ବସରା, କୈଳାସ, ଦଣ୍ଡକା, ସାତଲମେଟ, ଷ୍ଟାଲସିଟ୍ସ ଇତ୍ୟାଦି ଏଠାରେ ଦେଖାଯାଏ। ଆଉ ଇଏ ହେଉଛି ଗୋଟେ ଥେରାପେଟିକ୍ କ୍ୱାଲିଟିର, ଆର କ୍ୱାଲିଟି ଅଛି, ଥେରାପେଟିକ୍ କ୍ୱାଲିଟି ଅଛି। ନେକ୍ସଟ ଦେଖିବା ଆମର ନ୍ୟାସନାଲ ପାର୍କ ସବୁ ଷ୍ଟେଟ୍ ୱାଇଜ୍ କୋଉଠି କ'ଣ ଅଛି ନ୍ୟାସନାଲ ପାର୍କ, ତା ବିଷୟରେ ଟିକେ ନଜର ପକେଇ ନେବା। ଯେମିତି ଆମର ଅଛି ଲାଦାଖରେ ଅଛି ହେମିସ୍ ନ୍ୟାସନାଲ ପାର୍କ ଅଛି।
ହିମାଚଳ ପ୍ରଦେଶରେ ଅଛି ଗ୍ରେଟ୍ ହିମାଳୟାନ, ପିନ୍ ଭ୍ୟାଲି, ଇନ୍ଦର କିଲା, କ୍ଷୀରାଗଙ୍ଗା ଆଉ ସାମ୍ବାଲବାରା ଅଛି। ସେମିତି ଉତ୍ତରପ୍ରଦେଶରେ ଅଛି ଦୁଧୁଆ, ବିହାରରେ ଅଛି ବାଲ୍ମୀକି ନ୍ୟାସନାଲ ପାର୍କ, ସିକିମରେ ଅଛି କାଞ୍ଚନଜଙ୍ଗା ନ୍ୟାସନାଲ ପାର୍କ, ଉତ୍ତରାଖଣ୍ଡରେ ଅଛି ଜିମ୍ କର୍ବେଟ, ଗଙ୍ଗୋତ୍ରୀ, ଗୋବିନ୍ଦ ସାଗର, ନନ୍ଦା ଦେବୀ, ରାଜାଜୀ ଆଉ ଭ୍ୟାଲି ଅଫ୍ ଫ୍ଲାୱାର। ସେମିତି ଅରୁଣାଚଳ ପ୍ରଦେଶରେ ଅଛି ମୌଲିଙ୍ଗ ଅଛି ଆଉ ନାମଦାଫା ଅଛି। ଆସାମରେ ଅଛି ଦିବ୍ରୁ ସାଇଖୋବା, ଦିବାଙ୍ଗ ପଟକାଇ, ରାଇମୋନା, କାଜିରଙ୍ଗା, ମାନସ, ନାମେରି ଆଉ ଓରାଙ୍ଗ ନ୍ୟାସନାଲ ପାର୍କ ଅଛି। ସେମିତି ଆମର ନାଗାଲାଣ୍ଡରେ ଅଛି ଇଟାଙ୍କି ନ୍ୟାସନାଲ ପାର୍କ, ମେଘାଳୟରେ ଅଛି ବାଲପାଖରମ ଆଉ ନୋକ୍ରେକ ରିଡ୍ଜ, ତ୍ରିପୁରାରେ ଅଛି କ୍ଲାଉଡେଡ୍ ଲିଓପାର୍ଡ ଆଉ ବିସନ ବା ତାର ଅନ୍ୟ ନାଁ ହେଉଛି ରାଜାବାରୀ। ସେମିତି ମଣିପୁରରେ ଅଛି କାଇବୁଲ ଲାମଜୋ ଆଉ ସିରୋହି। ମିଜୋରାମରେ ଅଛି ମୋରଲିନ୍ ନ୍ୟାସନାଲ ପାର୍କ ଆଉ ଫନଗୁପି ନ୍ୟାସନାଲ ପାର୍କ। ୱେଷ୍ଟବେଙ୍ଗଲରେ ଅଛି ବୁକ୍ସା, ଗୁରୁମାରା, ନୋରାରା ଭ୍ୟାଲି, ସିଙ୍ଗଲିଲା, ସୁନ୍ଦରବନ ଆଉ ଜଲଦପାରା। ସେମିତି ଝାଡ଼ଖଣ୍ଡରେ ଅଛି ଆମର ବେଟଲା ନ୍ୟାସନାଲ ପାର୍କ ଅଛି। ଓଡ଼ିଶାରେ ଅଛି ଭିତରକନିକା ଆଉ ଶିମିଳିପାଳ ନ୍ୟାସନାଲ ପାର୍କ। ସେମିତି ଛତିଶଗଡ଼ରେ ଅଛି ଇନ୍ଦ୍ରାବତୀ, କିଙ୍ଗର ଭ୍ୟାଲି, ଗୁରୁ ଘାସି ଦାସ ବା ତାର ଅନ୍ୟ ନାଁ ହେଉଛି ସଞ୍ଜୟ। ତେଲେଙ୍ଗାନାରେ ଅଛି କାସୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ ପାର୍କ, ମହାବୀର ହରିଣା ବନସ୍ଥଳୀ ନ୍ୟାସନାଲ ପାର୍କ ଆଉ ମୃଗବନୀ ନ୍ୟାସନାଲ ପାର୍କ। ସେମିତି ଆନ୍ଧ୍ରପ୍ରଦେଶରେ ଅଛି ସି ଭେଙ୍କଟେଶ୍ୱର, ରାଜୀବ ଗାନ୍ଧୀ ବା ରାମେଶ୍ୱରମ ତାର ନାଁ ଆଉ ପାପିକୋଣ୍ଡା ନ୍ୟାସନାଲ ପାର୍କ ଅଛି। ତାମିଲନାଡୁ ଯୋଉ କଥା ଯଦି ଦେଖିବା, ତାମିଲନାଡୁରେ ଅଛି ଆମର ଗୁଇଣ୍ଡି national park, golf of Mannar national park, Indira Gandhi national park, Mudumalai national park ଆଉ ମୁକୁର୍ତ୍ତି ନ୍ୟାସନାଲ ପାର୍କ ଅଛି। ସେମିତି ଆମର କେରଳାରେ ଅଛି ଆନାଇମୁଡି ସୋଲା, ଇରାଭିକୁଲମ, ମାଥିକେତନ ସୋଲା ଆଉ ପମ୍ବଦମ ସୋଲା, ପେରିୟାର ଆଉ ସାଇଲେଣ୍ଟ ଭ୍ୟାଲି ଅଛି। କର୍ଣ୍ଣାଟକରେ ଅଛି ଆନ୍ସି, ବାନ୍ଦିପୁର, ବନରଘଟ୍ଟା, କୁଡ୍ରମୁଖ ଆଉ ରାଜୀବ ଗାନ୍ଧୀ ବା ନଗରହୋଲ ନ୍ୟାସନାଲ ପାର୍କ। ଗୋଆରେ ଅଛି ମହାବୀର ମୋଲେମ ନ୍ୟାସନାଲ ପାର୍କ। ମହାରାଷ୍ଟ୍ରରେ ଅଛି ଚନ୍ଦୌଲି, ଗୁଗାମାଲ, ନବେଗାଁव, ପେଞ୍ଚ, ସଞ୍ଜୟ ଆଉ ତୋଡୋବା। ସେମିତି ଗୁଜୁରାଟରେ ଅଛି ବଂଶଦା, ବ୍ଲାକ୍ ବୁଲ୍, ଗିର୍ ଆଉ ମରାଇନ୍ ନ୍ୟାସନାଲ ପାର୍କ। ନେକ୍ସଟ ଦେଖିବା, ମଧ୍ୟପ୍ରଦେଶରେ ଅଛି ବାନ୍ଧବଗଡ଼, ଫସିଲ, କାହ୍ନା, ମାଧବ, ପନ୍ନା, ପେଞ୍ଚ, ସଞ୍ଜୟ, ସତପୁରା, ବନବିହାର, ଡାଇନୋସର ଆଉ କୁନୋ ନ୍ୟାସନାଲ ପାର୍କ ଅଛି। ସେମିତି ରାଜସ୍ଥାନରେ ଅଛି ମୁକୁନ୍ଦରା ହିଲ୍ ଡେଜର୍ଟ, କାଇଲାଡିଓ ଘାନା, ରନ୍ଥାମ୍ବୋର ଆଉ ସରିସ୍କା। ହରିୟାଣାରେ ଅଛି କାଲେଶ୍ୱର ଆଉ ସୁଲତାନପୁର। ଜାମ୍ମୁ କାଶ୍ମୀରରେ ଅଛି ସିଟି ଫରେଷ୍ଟ ବା ସଲିମ ଅଲି ନ୍ୟାସନାଲ ପାର୍କ, ଡାଚିଗ୍ରାମ, ଖିସ୍ତୁଅର ଆଉ କାଜିଆଙ୍ଗ। ଏସବୁ ହେଲା ଆମର ଷ୍ଟେଟ୍ ୱାଇଜ୍ ନ୍ୟାସନାଲ ପାର୍କର ଡିଟେଲ୍ସ। ବର୍ତ୍ତମାନ ଦେଖିବା, ଥାର୍ଡ ଟପିକ ହେଲା ଆମର କୁନୋ ନ୍ୟାସନାଲ ପାର୍କ। କୁନୋ ନ୍ୟାସନାଲ ପାର୍କ କାହିଁକି ନ୍ୟୁଜ୍ରେ ଅଛି ନା, ଏଠି ଆମର ଆଫ୍ରିକାନ ଚିତାମାନଙ୍କୁ ଆଣିକି କୁନୋ ନ୍ୟାସନାଲ ପାର୍କରେ ରଖାଯାଇଛି। ତ ଇଏ ଆମର ବର୍ତ୍ତମାନ ନ୍ୟୁଜ୍ରେ ଅଛି। କୁନୋ ନ୍ୟାସନାଲ ପାର୍କ ଯୋଉଟା ଆମର 748.76 ବର୍ଗ କିଲୋମିଟରରେ ସ୍ପ୍ରେଡ୍ ହେଇକି ଅଛି। ଆଉ ଏହାର ଲୋକେସନ ହେଉଛି ସେରାପୁର ଡିଷ୍ଟ୍ରିକ୍ଟ ଅଫ ମଧ୍ୟପ୍ରଦେଶରେ ଇଏ ଅଛି। Kuno River, one of the major tributary of Chambal River, flows through the entire length, bisecting the national park division. ତ କୁନୋ ରିଭର ଆ ମଧ୍ୟ ଦେଇ ଫ୍ଲୋ କରିଛି। କୁନୋ ରିଭର ହେଉଛି ଚମ୍ବଲ ରିଭରର ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଆଉ ଇୟାକୁ ଏଇ ନ୍ୟାସନାଲ ପାର୍କକୁ ପ୍ରାୟ ଦି ଭାଗରେ ବିଭକ୍ତ କରିଦେଇଛି। Kuno Park is known as for leopard, jackal, chinkara. Wildlife Institute of India and Wildlife Trust of India had shortlisted popular Kuno Park as habitats for cheetah ଆଉ Asiatic lion. ତ ଏଠିକାର ପପୁଲାର ଜୀବଜନ୍ତୁ କ'ଣ ଦେଖାଯାଆନ୍ତି ନା ଲିଓପାର୍ଡ, ଜାକାଲ, ଚିଙ୍କାରା ଦେଖାଯାଆନ୍ତି। କିନ୍ତୁ ଇଏ ଫେମସ୍ ହେଉଛି ଚିତା ପାଇଁ ଆଉ ଏସିଆଟିକ୍ ଲାୟନ ପାଇଁ, ଯୋଉଟାକୁ କି Wildlife Institute of India ଆଉ ୱାଇଲ୍ଡ ଲାଇଫ ଟ୍ରଷ୍ଟ ଅଫ India ଆକୁ ସର୍ଟଲିଷ୍ଟ କରିଛନ୍ତି ଚିତା ପାଇଁ ଆଉ ଏସିଆଟିକ୍ ଲାୟନ ପାଇଁ। Cheetah, which once roamed in the northern plain of the India, become extinct in India in 1948. Plans to reintroduce cheetah in Kuno National Park from South Africa are underway. ତ ଚିତା ଆମର 1948 ମସିହାରୁ ଇଣ୍ଡିଆରୁ ଏକ୍ସଟିଙ୍କ୍ଟ ହେଇଯାଇଛି, କିନ୍ତୁ ବର୍ତ୍ତମାନ ଆମର ପ୍ଲାନ୍ କରାଯାଇଛି କ'ଣ, ଏସିଆନ୍ ଆମର ଚିତାମାନଙ୍କୁ ଆଣିକି କୁନୋ ନ୍ୟାସନାଲ ପାର୍କ ଆଫ୍ରିକାରୁ ଆଣିକି ଏଠି ଏଷ୍ଟାବ୍ଲିଶ କରିବାର ଅଣ୍ଡରୱେରେ ଅଛି। Kuno has the potential to carry populations of four of Indian big cat tigers, the leopard and the Asiatic lion and also cheetah, all four of which have coexisted within the same habitat historically before they were exhausted thanks to overhunting and habitat destruction. Next ଆସିଲା ଓରାଙ୍ଗ ନ୍ୟାସନାଲ ପାର୍କ। ଓରାଙ୍ଗ ନ୍ୟାସନାଲ ପାର୍କର ଅନ୍ୟ ନାଁ ହେଉଛି ରାଜୀବ ଗାନ୍ଧୀ ଓରାଙ୍ଗ ନ୍ୟାସନାଲ ପାର୍କ। ଇଏ କୋଉଠି ଅଛି ନା north bank of Brahmaputra river in the Darrang and Sonitpur district of Assam and covers 78.81 square kilometer ଅଛି। ତ ଓରାଙ୍ଗ ପାର୍କ ନ୍ୟାସନାଲ ପାର୍କ ଅନ୍ୟ ନାଁ ହେଲା ରାଜୀବ ଗାନ୍ଧୀ ନ୍ୟାସନାଲ ପାର୍କ। ଇଏ ଅଛି ଆମର ଆସାମ ଷ୍ଟେଟରେ ଆଉ କଭର କରିଛି 78.81 ସ୍କୋୟାର କିଲୋମିଟରକୁ। ଆଉ ମେଜର କୋଉ ନଦୀ ତଳେ ଅଛି ଇଏ? ବ୍ରହ୍ମପୁତ୍ର ରିଭର ଆଉ ଦାରାଙ୍ଗ ଆଉ ସୋନିତପୁର ଡିଷ୍ଟ୍ରିକ୍ଟ ଆସାମରେ ଅଛି ଇଏ। ଆକୁ ଆମର ୱାଇଲ୍ଡ ଲାଇଫ ସେଞ୍ଚୁରୀର ମାନ୍ୟତା ମିଳିଛି 1985 ମସିହାରେ, କିନ୍ତୁ ଆମର ନ୍ୟାସନାଲ ପାର୍କ ଡିକ୍ଲେୟାର ହେଲା ଇଏ 1999 ମସିହାରେ। It is also the 49th tiger reserve of the country. ତ ଇଏ ଗୋଟେ ଟାଇଗର ରିଜର୍ଭ ମଧ୍ୟ, ଯାହାକୁ ଆମର 2016 ମସିହାରେ 49th tiger ରିଜର୍ଭର ମାନ୍ୟତା ମିଳିଛି ଆକୁ। It is also known as the Mini Kaziranga National Park since two parks have similar landscapes made of marshes, streams and grasslands. ତ ଆକୁ ମିନି କାଜିରଙ୍ଗା ନ୍ୟାସନାଲ ପାର୍କ ମଧ୍ୟ କୁହାଯାଉଛି। ତ ଇଏ ହେଲା ଓରାଙ୍ଗ ନ୍ୟାସନାଲ ପାର୍କର ଲୋକେସନ, ବ୍ରହ୍ମପୁତ୍ର ନଦୀର ସାଇଡରେ ଅଛି, ଆସାମ ଷ୍ଟେଟରେ ଅଛି। ନେକ୍ସଟ ଆସିଲା Santiago Glacier National Park. Santiago Glacier National Park କାହିଁକି ନ୍ୟୁଜ୍ରେ ଅଛି ନା ଚିଲିରେ Chile recently created a vast national park to protect hundred of glaciers that are melting owing to climate change. ତ ଚିଲି ରିସେଣ୍ଟଲି କ'ଣ କରିଛି ନା ଗୋଟେ ନ୍ୟାସନାଲ ପାର୍କ କ୍ରିଏଟ୍ କରିଛି ଗ୍ଲେସିୟର ମାନଙ୍କ ପାଇଁ, ଗ୍ଲେସିୟର ପାଇଁ। ବର୍ତ୍ତମାନ ଦେଖିବା ସାଣ୍ଟିଆଗୋ ଗ୍ଲେସିୟର ନ୍ୟାସନାଲ ପାର୍କର କ'ଣ ବିଶେଷତ୍ୱ ଅଛି। The creation of Santiago Glacier National Park to protect 46% of the ice contained in the Andes area of Santiago Metropolitan Range. ତ ଏ ଯେଉଁ ନ୍ୟାସନାଲ ପାର୍କ କ୍ରିଏଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର 46% ଆଇସ୍ କଣ୍ଟେନଡ ଆଣ୍ଡିଜ୍ ଏରିଆର ସଂରକ୍ଷଣ ପାଇଁ। The objective is to advance the protection of about 75,000 hectares which contain glaciers holding 56% of the water in the metropolitan range. The New York provides official protection to 368 glaciers, with 118 located in Oliveres River Basin and 250 in Colorado River Basin. Chile is among the world's top 10 country as measured by glacier surface area, the government says. Other includes Canada, US, China ଆଉ ରଷିଆ। ତ ଏ ଯେଉଁ ସାଣ୍ଟିଆଗୋ ଗ୍ଲେସିୟର ନ୍ୟାସନାଲ ପାର୍କର ଏଇମ୍ ହେଲା ଆମର ଚିଲିର ସାଇଡରେ ଯେଉଁ ସବୁ ଗ୍ଲେସିୟର ଅଛି ତାହାର ସଂରକ୍ଷିତ କରିବା। ଆଉ ଏଥିରେ ଆମର 368ଟା ଗ୍ଲେସିୟରକୁ, ଯୋଉଟା ଆମର 118ଟା ଅଲିଭେରେଡ ରିଭରର ବେସିନରେ ଅଛି ଆଉ 250ଟା ଅଛି କୋଲୋରାଡୋ ରିଭର ବେସିନରେ ଅଛି, ଏସବୁକୁ ସଂରକ୍ଷିତ କରିବା ହେଉଛି ଆର ଲକ୍ଷ୍ୟ। ନେକ୍ସଟ ଆସିଲା ପବିତରା ୱାଇଲ୍ଡ ଲାଇଫ ସେଞ୍ଚୁରୀ। ପବିତରା ୱାଇଲ୍ଡ ଲାଇଫ ସେଞ୍ଚୁରୀ କାହିଁକି ନ୍ୟୁଜ୍ରେ ଅଛି ନା recently Supreme Court has asked Centre and Assam government to respond to a plea seeking direction to declare the area around the Pobitora Wildlife Sanctuary an eco-sensitive zone and remove all encroachments. ତ ରିସେଣ୍ଟଲି ସୁପ୍ରିମକୋର୍ଟ ଅର୍ଡର କରିଛି କାହାକୁ ନା ଆସାମ ଗଭର୍ଣ୍ଣମେଣ୍ଟକୁ ନା ଆମର ଏ ଯୋଉ ୱାଇଲ୍ଡ ଲାଇଫ ପବିତରା ୱାଇଲ୍ଡ ଲାଇଫ ସେଞ୍ଚୁରୀର ଇକୋ ସେନ୍ସିଟିଭ ଜୋନ୍ ପାଇଁ ତାର ସାଇଡରେ ଯୋଉ ସବୁ ଏନକ୍ରୋଚମେଣ୍ଟସ୍ ଅଛି ତାକୁ ରିମୁଭ୍ କରିବା ପାଇଁ, ସେଥିପାଇଁ ଇଏ ନ୍ୟୁଜ୍ରେ ଅଛି। ଯଦି ଏହାର ଲୋକେସନ କଥା ଦେଖିବା, ଇଏ ମୋଷ୍ଟଲି ଆମର southern bank of river of ବ୍ରହ୍ମପୁତ୍ରରେ ଅଛି। ଆଉ କୋଉ ଡିଷ୍ଟ୍ରିକ୍ଟରେ ଅଛି? ମୋରିଗାଁଓ ଡିଷ୍ଟ୍ରିକ୍ଟରେ ଅଛି, ଗୁଆହାଟୀ ଆସାମରେ ଅଛି। ଆକୁ ଆମର 1991 ମସିହାରେ ରିଜର୍ଭ ଫରେଷ୍ଟର ମାନ୍ୟତା ମିଳିଥିଲା ଆଉ ୱାଇଲ୍ଡ ଲାଇଫ ସେଞ୍ଚୁରୀ 1987 ମସିହାରେ ହେଇଛି ଇଏ। It is home to the highest population density of the Indian one horned rhino species. ତ ଏଠି ଆମର ଏକଶିଙ୍ଗା ହରିଣ ଗଣ୍ଡା ଦେଖାଯାଆନ୍ତି ଆଉ around 102 rhinos in the area of 38.8 square କିଲୋମିଟରରେ ଦେଖାଯାଆନ୍ତି। ଆର ଲାଣ୍ଡସ୍କେପ୍ କଥା ଯଦି ଦେଖିବା, it is dominated by alluvial low land and ମାର୍ଶଲ୍ୟାଣ୍ଡରେ ଇଏ ପୁରା ପରିପୂର୍ଣ୍ଣ ଅଛି। ବ୍ରହ୍ମପୁତ୍ର ରିଭର offers a natural boundary to the premises of the Pobitora Wildlife Sanctuary on the north, while the Garang Beel offers the natural boundary to the south. ତ ଆର ନର୍ଥରେ ରହିଲା ବ୍ରହ୍ମପୁତ୍ର ନଦୀ ଆଉ ସାଉଥରେ ରହିଲା ଆମର ଗାରାଙ୍ଗବିଲ ନଦୀ ଅଛି। ଯଦି ଫ୍ଲୋରା କଥା ଦେଖିବା, ଏଥିରେ 72% of Pobitora consist best savanna of Arundo donax, Erinacea thurseveni, Phragmites etc. Water hyacinth is a major problem, especially to water flow, as it forms thick mats on the water surface. ତ ଏଠି ଆମର ଆଉ ଗୋଟେ ସ୍ପିସିସ୍ ଦେଖାଯାଉଛି କ'ଣ, ତା ନାଁ ହେଲା ୱାଟର ହାଇସିନ୍ଥ। ଏମାନେ କ'ଣ କରୁଛନ୍ତି ନା ଆମର ୱାଟରକୁ ବ୍ଲକ୍ କରୁଛନ୍ତି। ଏମାନେ ଯେହେତୁ ୱାଟର ସର୍ଫେସରେ ଏମାନେ ଥିକ୍ ଲେୟାର କରିଦେଉଛନ୍ତି, ତ ୱାଟର ବ୍ଲକ୍ ହେଉଛି ଆର ଗୋଟେ ମେଜର ପ୍ରୋବ୍ଲେମ। ସେମିତି ଫନା କଥା ଯଦି ଦେଖିବା, ଏଠି ଆମର ବିସାଇଡ୍ ରାଇନୋସ୍ ତ ଦେଖାଯାଆନ୍ତି, ରାଇନୋସ୍ ଛଡ଼ା ଏଠି ଅଦର ଏନିମାଲ ମଧ୍ୟରେ ଲିଓପାର୍ଡ ଦେଖାଯାଏ, ୱାଇଲ୍ଡ ବୋର, ବାର୍କିଂ ଡିୟର ଆଉ ୱାଇଲ୍ଡ ବୁଫାଲୋ ଦେଖାଯାଏ। It is also home to more than 375 species of resident and migratory birds such as Indian pied hornbill, osprey, hill myna, Kalij pheasant, etc. Next ହେଲା ଆରାଲାମ ୱାଇଲ୍ଡ ଲାଇଫ ସାଞ୍ଚୁରୀ। ଆରାଲାମ ୱାଇଲ୍ଡ ଲାଇଫ ସାଞ୍ଚୁରୀ ର ଲୋକେସନ ହେଉଛି south east part of Kannur district, କେରଳାରେ ଅଛି। ଆଉ ଇଏ ଆମର 55 ସ୍କୋୟାର କିଲୋମିଟରକୁ କଭର କରୁଛି। It is located on the Western Ghat and it is continuous with the Brahmagiri Wildlife Sanctuary of Karnataka. ତ ୱେଷ୍ଟର୍ଣ୍ଣ ଘାଟରେ ଦେଖାଯାଏ ଆଉ ଇଏ କଣ୍ଟିନ୍ୟୁ ହେଉଛି କୋଉ ପର୍ଯ୍ୟନ୍ତ? ବ୍ରହ୍ମଗିରି ୱାଇଲ୍ଡ ଲାଇଫ ସାଞ୍ଚୁରୀ, ଯାହା ଗୋଟେ ଆମର କର୍ଣ୍ଣାଟକରେ ଅଛି। Nagarhole National Park and Tiger Reserve lies to the east of Aralam Wildlife Sanctuary. ତ ଆର ଇଷ୍ଟ ସାଇଡ୍ରେ ଅଛି ନଗରହୋଲ ନ୍ୟାସନାଲ ପାର୍କ ଆଉ ଟାଇଗର ରିଜର୍ଭ। ଆର ହାବିଟାଟ କଥା ଯଦି ଦେଖିବା, ଏଠି ଏଲିଫେଣ୍ଟ ଦେଖାଯାଆନ୍ତି, wild boar, leopard, mongoose, Nilgiri langur, human langur, Malabar giant squirrel etcetera ଏଠି ଦେଖାଯାଆନ୍ତି। ନେକ୍ସଟ ଦେଖିବା ୱାଇନାଡ ୱାଇଲ୍ଡ ଲାଇଫ ସାଞ୍ଚୁରୀ। ୱାଇନାଡ ୱାଇଲ୍ଡ ଲାଇଫ ସାଞ୍ଚୁରୀ କାହିଁକି ନ୍ୟୁଜ୍ରେ ଅଛି ନା କେରଳାର ଫରେଷ୍ଟ ଡିପାର୍ଟମେଣ୍ଟ ଲଞ୍ଚ କଲା Vanikaran project to root out invasive plants and restore the natural forest. ତ କେରଳାର ଫରେଷ୍ଟ ଡିପାର୍ଟମେଣ୍ଟ ଲଞ୍ଚ କରିଛି ବନୀକରଣ, ଗୋଟେ ଏଫରେଷ୍ଟେସନର ପ୍ରୋଜେକ୍ଟ, ସେଇଥିପାଇଁ ଆମର ୱାଇନାଡ ୱାଇଲ୍ଡ ଲାଇଫ ସାଞ୍ଚୁରୀ ନ୍ୟୁଜ୍ରେ ଅଛି। Major exotic invasive planted Schinna spectabilis, Eupatorium, Mikania micrantha and Lantana camara ଏଠି ଦେଖାଯାଆନ୍ତି। ଯଦି ଏ ସେଞ୍ଚୁରୀ କଥା ଦେଖିବା, ଇଏ ଡିକ୍ଲେୟାର ହେଇଥିଲା as a wildlife sanctuary on 1973. Wildlife sanctuary ହେଉଛି second largest wildlife sanctuary of Kerala ଆଉ ଇଏ ହେଉଛି ଗୋଟେ ନୀଳଗିରି ବାୟୋସ୍ଫିୟର ରିଜର୍ଭର ଗୋଟେ ପାର୍ଟ। ବାଉଣ୍ଡ୍ରି କଥା ଯଦି ଦେଖିବା, ନର୍ଥ ଇଷ୍ଟ ସାଇଡ୍ରେ ଅଛି ନଗରହୋଲ ନ୍ୟାସନାଲ ପାର୍କ ଅଛି ଆଉ ବାନ୍ଦିପୁର ନ୍ୟାସନାଲ ପାର୍କ ଅଛି, ଯୋଉଟା କର୍ଣ୍ଣାଟକରେ ଅଛି। ସାଉଥ ଇଷ୍ଟ ସାଇଡ୍ରେ ଅଛି ମୁଦୁମଲାଇ ନ୍ୟାସନାଲ ପାର୍କ, ଯୋଉଟା ଅଛି ଆମର ତାମିଲନାଡୁରେ। ଜିଓଗ୍ରାଫି କଥା ଯଦି ଦେଖିବା, ଇଏ ହେଉଛି ପାର୍ଟ ଅଫ ଡେକାନ ପ୍ଲାଟୁ ଆଉ ୱେଷ୍ଟର୍ଣ୍ଣ ଘାଟ। କାବିନୀ ରିଭର, କାବେରୀ ରିଭରର ଗୋଟେ ଟ୍ରିବ୍ୟୁଟାରୀ ଆ ସାଇଡ୍ରେ ଫ୍ଲୋ ହେଇଛି। ଫରେଷ୍ଟ ଟାଇପ୍ କଥା ଯଦି ଦେଖିବା, South Indian moist deciduous forest ଦେଖାଯାଉଛି, west coast semi evergreen forest ଦେଖାଯାଉଛି, ପ୍ଲାଣ୍ଟେସନ୍ସ ଅଫ ଟିକ୍, ୟୁକାଲିପଟାସ ଆଉ ଘେରୁଆଲ ଏଠାରେ ଦେଖାଯାଏ। ନେକ୍ସଟ ଦେଖିବା ଅସ୍କୋଟ ୱାଇଲ୍ଡ ଲାଇଫ ସାଞ୍ଚୁରୀ। ଅସ୍କୋଟ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅଛି ଆମର ଉତ୍ତରାଖଣ୍ଡରେ। Askot Wildlife Sanctuary in Uttarakhand Pithoragarh district has been finally declared as the eco sensitive zone. ତ ଆକୁ ଇକୋ ସେନ୍ସିଟିଭ ଜୋନ୍ର ମାନ୍ୟତା ମିଳିଛି, ସେଥିପାଇଁ ଇଏ ନ୍ୟୁଜ୍ରେ ଅଛି। Askot Musk Deer Sanctuary, established in 1986, was established to protect the endangered musk deer in and its habitat. ତ ଆକୁ 1986 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା ଆମର ଏଣ୍ଡେଞ୍ଜର୍ଡ ମସ୍କ ଡିଅରର ସଂରକ୍ଷିତ ପାଇଁ। The sanctuary area is known as green paradise on the earth. ତ ଆର ଅନ୍ୟ ନାଁ ହେଉଛି green paradise on the earth. Are location ହେଉଛି Askot district, a small hamlet in Uttarakhand Pithoragarh district. ଆର ଅସ୍କୋଟ ହେଉଛି ଗୋଟେ ଛୋଟ ଜାଗା, ଯୋଉଟା ଆମର ପିଥୋରାଗଡ଼ ଡିଷ୍ଟ୍ରିକ୍ଟ ଉତ୍ତରାଖଣ୍ଡରେ ଅଛି। In the sanctuary there are 2600 plants, 250 birds and 37 mammal species like snow leopard, Himalayan black bear, Himalayan tahr, blue sheep, serow, besides musk deer. The sanctuary also has the rare variants of 2600 Himalayan herps, 250 varieties of birds and 37 varieties of reptiles. ବର୍ତ୍ତମାନ ଦେଖିବା ଏ ଯୋଉ what is eco sensitive zone? Eco sensitive zone କ'ଣ ନା, ଇକୋ ସେନ୍ସିଟିଭ ଜୋନ୍ ହେଉଛି ଗୋଟେ buffer or transition zone around highly protected area such as national park and wildlife sanctuary. ଆଉ ପର୍ପୋଜ କ'ଣ ଇକୋ ସେନ୍ସିଟିଭ ଜୋନ୍ ଡିକ୍ଲେୟାର କରିବାର? To create some kind of shock absorbers to the protected area by regulating and managing the activities around such area. Next ଆସିଲା ରାଜସ୍ଥାନର ରାମଗଡ଼ ବିଷଧାରୀ ସାଞ୍ଚୁରୀ। ରାମଗଡ଼ ବିଷଧାରୀ ସାଞ୍ଚୁରୀ ହେଉଛି ରାଜସ୍ଥାନର notified and India's 52nd tiger reserve ଇଏ। ତ ବର୍ତ୍ତମାନ ଆମର 52 ନମ୍ବର ଟାଇଗର ରିଜର୍ଭ ଆନାଉନ୍ସ ହେଇଥିଲା, ଯୋଉଥିରେ ଆମର ରାଜସ୍ଥାନର ରାମଗଡ଼ ବିଷଧାରୀ ସାଞ୍ଚୁରୀ ଥିଲା। ସେଥିପାଇଁ ଇଏ ନ୍ୟୁଜ୍ରେ ଅଛି। ଇଏ ହେଉଛି ରାଜସ୍ଥାନର ଫୋର୍ଥ ଟାଇଗର ରିଜର୍ଭ ଆଫ୍ଟର ରନ୍ଥାମ୍ବର, ସରିସ୍କା ଆଉ ମୁକୁନ୍ଦରା। ତ ରାଜସ୍ଥାନରେ ଟୋଟାଲ ରହିଲା ଚାରିଟା tiger reserve. Ramgarh Vishdhari Wildlife Sanctuary located in Bundi district of Rajasthan. ଆଉ ଆକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ମିଳିଛି 1982ରେ। ଏରିଆ କଥା ଯଦି ଦେଖିବା, the area comprising two forest blocks of Bhilwara and territorial forest block of Bundi and Indragarh. The Ramgarh Vishdhari Sanctuary spread ହେଇଛି 1071 ସ୍କୋୟାର କିଲୋମିଟର ଏରିଆରେ, ଯାହାର ସିଗ୍ନିଫିକାନ୍ସ ହେଉଛି Ramgarh Sanctuary falls under the buffer zone of Ranthambore Tiger Reserve. Flora କଥା ଯଦି ଦେଖିବା, ଏଠାରେ ଆମର ଢୋକ, କାସିର, ସାଲାର, ଖିରନି ଟ୍ରି ଇତ୍ୟାଦି ଦେଖାଯାଏ ଆଉ ମ୍ୟାଙ୍ଗୋ ଆଉ ବିର୍ ଟ୍ରି ମଧ୍ୟ ଦେଖାଯାଏ। ଫୋନାରେ ଦେଖିବା, leopard, sambar, wild boar, chinkara, sloth bear, Indian wolf, hyena, jackal, fox, deer ଆଉ କ୍ରୋକୋଡାଇଲ ଏଠାରେ ଦେଖାଯାଆନ୍ତି। ନେକ୍ସଟ ଆସିଲା ପେରିୟାର ଟାଇଗର ରିଜର୍ଭ। ପେରିୟାର ଟାଇଗର ରିଜର୍ଭ କାହିଁକି ନ୍ୟୁଜ୍ରେ ଅଛି ନା, authorities have confirmed the presence of migratory birds for the first time inside the Periyar Tiger Reserve. ତ ଫାର୍ଷ୍ଟ ଟାଇମ୍ ପାଇଁ ଆମର ପେରିୟାର ଟାଇଗର ରିଜର୍ଭରେ ମାଇଗ୍ରେଟୋରୀ ବାର୍ଡ ଦେଖାଯାଉଛନ୍ତି, ଯୋଉଟା ଆମର କାଶ୍ମୀରର ଫ୍ଲାଇ କ୍ୟାଚର ମାନେ ଆସିଛନ୍ତି। ତ ସେଥିପାଇଁ ଇଏ ନ୍ୟୁଜ୍ରେ ଅଛି। ପେରିୟାର ଟାଇଗର ରିଜର୍ଭର ଆଡମିନିଷ୍ଟ୍ରେଟର ମାନେ ପେରିୟାର ଟାଇଗର ରିଜର୍ଭରେ ମାଇଗ୍ରେଟୋରୀ ବାର୍ଡକୁ ଫାଉଣ୍ଡ କରିଛନ୍ତି। ତ ଏଇଟା ଆମର କୋଉ ଇଏରେ ଯାଉଛି ନା, ଇଦୁକି, କୋତାୟମ ଆଉ ପଥରାନ୍ତମ ଡିଷ୍ଟ୍ରିକ୍ଟ ଅଫ କେରଳାରେ ଯାଉଛି। ଆଉ ଆକୁ ପ୍ରୋଜେକ୍ଟ ଟାଇଗରର ମାନ୍ୟତା ମିଳିଛି 1978ରେ। ଇଏ ହେଉଛି 10th tiger reserve of the country and named Periyar Tiger Reserve. It is also notable as the Elephant Reserve of Periyar. Tiger Reserve is also part of World Heritage Site Western Ghat under UNESCO ରେ ମଧ୍ୟ ଇଏ ଅନ୍ତର୍ଗତ ହେଇଛି। It is the home to rare endemic and endangered flora and fauna and forms the major watershed of two important river, Kerala, Periyar ଆଉ ପମ୍ବା। ନେକ୍ସଟ ଆସିଲା ଶ୍ରୀଭିଲିପୁଥୁର ମେଘାଳୟ ମେଘମଲାଇ ଟାଇଗର ରିଜର୍ଭ। ଶ୍ରୀଭିଲିପୁଥୁର ମେଘାମଲାଇ ଟାଇଗର ରିଜର୍ଭ ହେଉଛି ଆମର fifth tiger reserve of Tamil Nadu ଆଉ ଏଇଟା ଆମର ୱେଷ୍ଟର୍ଣ୍ଣ ଘାଟରେ ଅଛି। Srivilliputhur Meghamalai Tiger Reserve is Tamil Nadu fifth tiger reserve ଆଉ ଇଣ୍ଡିଆର ଇଏ ହେଉଛି 51 ନମ୍ବର ଟାଇଗର ରିଜର୍ଭ। ଆଉ ଏଠି ଆମର ଇଏ କ'ଣ ପାଇଁ ଜଣାଶୁଣା ନା, grizzled giant squirrel wildlife sanctuary ପାଇଁ ଇଏ ଜଣାଶୁଣା। ଏଠି Bengal tiger, elephant, gaur, Indian giant squirrel, leopard, Nilgiri tahr ଆଉ ଅଦର ଆନିମାଲ ମଧ୍ୟ ଏଠି ଦେଖାଯାଏ। It is the blend of tropical evergreen ଆଉ ସେମି ଇଭରଗ୍ରୀନ୍ ଫରେଷ୍ଟ ଆଉ dry deciduous, moist mixed deciduous grassland ମଧ୍ୟ ଏଠି ଦେଖାଯାଏ। SMTR is also adjacent the Kalakad Mundanthurai Reserve. Next ଦେଖିବା ବୀରାଙ୍ଗନା ଦୁର୍ଗାବତୀ ଟାଇଗର ରିଜର୍ଭ। ଇଏ କାହିଁକି ନ୍ୟୁଜ୍ରେ ଅଛି ନା, ମଧ୍ୟପ୍ରଦେଶର ଗଭର୍ଣ୍ଣମେଣ୍ଟ ଅଫିସିଆଲି ଆନାଉନ୍ସ କଲା establishment of Birangana Durgavati Tiger Reserve, making the seventh tiger reserve of the state and 54 of the country. ତ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଗୋଟେ ଟାଇଗର ରିଜର୍ଭକୁ ଆନାଉନ୍ସ କଲା, ଯେଉଁଟା ହେଉଛି ବୀରାଙ୍ଗନା ଦୁର୍ଗାବତୀ ଟାଇଗର ରିଜର୍ଭ। ଇଏ ହେଉଛି ମଧ୍ୟପ୍ରଦେଶର ସେଭେନ୍ଥ ନମ୍ବର ଆଉ ଆମର ଇଣ୍ଡିଆର 44th tiger reserve. ସେଥିପାଇଁ ଇଏ ନ୍ୟୁଜ୍ରେ ଅଛି। Bhirangana Tiger Reserve is a new protected area of big cats in Madhya Pradesh state. The newly designed tiger reserve will encompasses areas within the Nauradehi Wildlife Sanctuary, Birangana Durgavati Sanctuary and recognized for their ecological significance. ମଧ୍ୟପ୍ରଦେଶର ଯୋଉ ଇଏ ହେଲା 7 ନମ୍ବର ଟାଇଗର ରିଜର୍ଭ। ଆଉ ଯୋଉ ଛଅଟା ଥିଲା କ'ଣ କ'ଣ ନା କାହ୍ନା, ବାନ୍ଧବଗଡ଼, ପନ୍ନା, ପେଞ୍ଚ, ସଞ୍ଜୟ ଦୁବ୍ରି ଆଉ ସାତପୁରା। ଆଗରୁ ଛଅଟା ଥିଲା, ବର୍ତ୍ତମାନ ଇଏ ଏଡ୍ ହେଇକିରି ସାତଟା ହେଲା। ବର୍ତ୍ତମାନ ନଜର ପକାଇ ନେବା ଷ୍ଟେଟ୍ ୱାଇଜ୍ ଆମର ଟାଇଗର ରିଜର୍ଭ କୋଉଠି କ'ଣ ଅଛି। ଉତ୍ତରାଖଣ୍ଡରେ ଅଛି ଜିମ୍ କର୍ବେଟ୍, ଯୋଉଟା 1973-74ରେ ଏଷ୍ଟାବ୍ଲିଶ ହେଇଥିଲା। ରାଜାଜୀ 2015 ମସିହାରେ ହେଇଛି। ସେମିତି ଅରୁଣାଚଳ ପ୍ରଦେଶରେ ଅଛି କାମଲଙ୍ଗ, ଯୋଉଟା 2016ରେ ଟାଇଗର ରିଜର୍ଭ ମାନ୍ୟତା ମିଳିଛି। ନାମଦାଫା 1982-83ରେ ଏଷ୍ଟାବ୍ଲିଶ ହେଇଥିଲା। ପକେ 1990 2000ରେ ଏଷ୍ଟାବ୍ଲିଶ ହେଇଥିଲା। ସେମିତି ଆମ ଆସାମରେ ଅଛି ମାନସ, 1973-74ରେ ହେଇଥିଲା। କାଜିରଙ୍ଗା 2008 ମସିହାରେ ହେଇଥିଲା। ନାମେରି 1999 2000 ମସିହାରେ ଆଉ ଓରାଙ୍ଗ ଅଛି 2016 ମସିହାରେ। ସେମିତି ଆମର ବିହାରରେ ଅଛି ବାଲ୍ମିକି ଟାଇଗର ରିଜର୍ଭ ଅଛି। ଝାଡ଼ଖଣ୍ଡରେ ଅଛି ପାଲାମୁ ଟାଇଗର ରିଜର୍ଭ। ମିଜୋରାମରେ ଅଛି ଦାମ୍ଫା ଟାଇଗର ରିଜର୍ଭ। ୱେଷ୍ଟବେଙ୍ଗଲରେ ଅଛି ସୁନ୍ଦରବନ ଆଉ ବୁକ୍ସା ଟାଇଗର ରିଜର୍ଭ। ସେମିତି ଆମର ଛତିଶଗଡ଼ରେ ଅଛି ଇନ୍ଦ୍ରାବତୀ, ଉଦନ୍ତୀ, ସତାନଦୀ ଆଉ ଅଚାନକମାର। ଓଡ଼ିଶାରେ ଅଛି ସାତକୋଶିଆ ଟାଇଗର ରିଜର୍ଭ ଆଉ ଶିମିଳିପାଳ ଟାଇଗର ରିଜର୍ଭ। ତେଲେଙ୍ଗାନାରେ ଅଛି କୱଲ ଆଉ ଅମରବାଦ। ଆନ୍ଧ୍ରପ୍ରଦେଶରେ ଅଛି ନାଗାର୍ଜୁନ ସାଗର, ଶ୍ରୀସାଇଲମ। ତାମିଲନାଡୁରେ ଅଛି ମୁଦୁମଲାଇ, ଆନାମଲାଇ, ଶ୍ରୀଭିଲିପୁରମ, ମେଘମଲାଇ। କେରଳାରେ ଅଛି ପେରିୟାର ଆଉ ପାରାମ୍ବିକୁଲମ। ସେମିତି ଆମର କର୍ଣ୍ଣାଟକରେ ଅଛି ଭଦ୍ରା, ବାନ୍ଦିପୁର, ଦଣ୍ଡେଲି, ଆନ୍ସି, ନଗରହୋଲ। ମହାରାଷ୍ଟ୍ରରେ ଅଛି ନବେଗାଁव, ନାଜି, ତଡୋବା, ପେଞ୍ଚ, ମେଲଘାଟ, ସହ୍ୟାଦ୍ରି ଆଉ ବୋର। ସେମିତି ଆମର ମଧ୍ୟପ୍ରଦେଶରେ କାହ୍ନା, ପେଞ୍ଚ, ବାନ୍ଧବଗଡ଼, ପନ୍ନା, ସାତପୁରା ଆଉ ସଞ୍ଜୟ ଦୁବ୍ରି। ରାଜସ୍ଥାନରେ ଅଛି ସରିସ୍କା, ରନ୍ଥାମ୍ବୋର, ମୁକୁନ୍ଦରା ହିଲ୍ ଆଉ ରାମଗଡ଼ ଭଦେଇ। ନେକ୍ସଟ ଦେଖିବା ମୁନ୍ସିଆରୀ କ'ଣ। ମୁନ୍ସିଆରୀ ହେଉଛି କାହିଁକି ନ୍ୟୁଜ୍ରେ ଅଛି ନା ଉତ୍ତରାଖଣ୍ଡର ଫରେଷ୍ଟ ଡିପାର୍ଟମେଣ୍ଟ ଡେଭଲପ୍ କରିଛି ଇଣ୍ଡିଆର ଫାଷ୍ଟ ଲାଇକେନ୍ ପାର୍କ, ତାର ନାଁ ହେଉଛି ମୁନ୍ସିଆରୀ। ଲୋକେସନ ହେଉଛି ମୁନ୍ସିଆରୀ ଅଫ ପିଥୋରାଗଡ଼ ଡିଷ୍ଟ୍ରିକ୍ଟରେ ଅଛି। This park spread across 1.5 acre and its development begin in 2019. Forest Department have sent a proposal to state government for securing permission to open the park for the public and researchers. Lichen କଥା ଯଦି ଦେଖିବା, lichen is a composite organism that arises from algae or cyanobacteria living among filaments of multiple fungi species in the mutualistic relationship. They come in many colors, size and forms. The properties are sometimes plant-like, but lichens are not plants. Lichens may have tiny, leafless branches, flat leaf like structure. ତ ଲାଇକେନ୍ ହେଉଛି ଗୋଟେ ଅର୍ଗାନିଜିମ୍ ଯୋଉଟାକି ଆମର ମ୍ୟୁଚୁଆଲିଷ୍ଟିକ ରିଲେସନ ସହିତ ଫଞ୍ଜାଇ ସହିତ ରହନ୍ତି। ଆଉ ଏମାନେ ହେଉଛନ୍ତି ମେନି କଲରର ଆଉଛନ୍ତି, ମେନି ସାଇଜ ଆଉ ଫର୍ମର ଆଉଛନ୍ତି, ଆଉ ଏମାନେ ପ୍ଲାଣ୍ଟ ନାହିଁ। ନେକ୍ସଟ ହେଲା ହାନଲେ ଲାଦାଖ। ଇଏ କାହିଁକି ନ୍ୟୁଜରେ ଅଛି ନା Hanle Ladakh is all set to become India's first dark sky reserve. ତ ହାନଲେ ଲାଦାଖ ଆମର ଇଣ୍ଡିଆର ଫାଷ୍ଟ ଡାର୍କ ସ୍କାଇ ରିଜର୍ଭ ହେବାକୁ ଯାଉଛି। The site is going to promote astronomy tourism, giving boost to local tourism through scenery. ଦେଖିବା ଏ ଡାର୍କ ସ୍କାଇ ରିଜର୍ଭ କ'ଣ। Dark sky reserve is an area usually surrounding a park or observatory that restricts artificial light pollution. The International Dark Sky Association is associated with the International Dark Sky Reserve and International Dark Sky Park.
ନେକ୍ସଟ ଦେଖିବା ଡେବ୍ରିଗଡ଼। ଡେବ୍ରିଗଡ଼ କାହିଁକି ନ୍ୟୁଜ୍ରେ ଅଛି ନା Debrigarh Wildlife Sanctuary of Odisha's Bargarh district has been made completely free from any human settlement. ସେଥିପାଇଁ ଇଏ ନ୍ୟୁଜ୍ରେ ଅଛି। ତାର ଲୋକେସନ ହେଉଛି ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶା। ଆର ଲୋକେସନ ହେଉଛି ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶା ଆଉ ଇଏ ଆମର ହୀରାକୁଦ ଡ୍ୟାମ୍ ଆଉ ରିଜର୍ଭରର ମଝିରେ ଅଛି। ଇଏ ହେଉଛି ଗୋଟେ ଡ୍ରାଏ ଫରେଷ୍ଟ। ଆର ହିଷ୍ଟୋରିକାଲ କନେକ୍ସନ କଥା ଯଦି ଦେଖିବା, it is find a special place in the national map because of its historic association with freedom fighter Surendra ସାଏଙ୍କୁ ଇଏ ଲିଙ୍କ ଅଛି। He took shelter there while planning his rebellions against British. ସିଏ ଯେତେବେଳେ ବ୍ରିଟିଶ ମାନଙ୍କ ସହିତ ରିବିଲିୟନ କରିଥିଲେ, ତାଙ୍କ ସେଲ୍ଟର ସେ ଏଇଠି ରଖିଥିଲେ। ଏଠି ମେଜର ସ୍ପିସିସ୍ କ'ଣ ଦେଖାଯାଏ ନା tiger, leopard, bison, hyena, spotted deer, Indian hare, monitor lizard, chameleons ଆଉ ଅଦର ଆନିମାଲ ଏଠି ଦେଖାଯାଆନ୍ତି। ନେକ୍ସଟ ଦେଖିବା ବାରାବାରା ଫରେଷ୍ଟ। ବାରାବାରା ଫରେଷ୍ଟ କାହିଁକି ନ୍ୟୁଜ୍ରେ ଅଛି ନା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି to open Barabara forest in Odisha for public boost ଆଉ ଇକୋ ଟୁରିଜିମ୍। ତ ପବ୍ଲିକ ମାନଙ୍କ ପାଇଁ ଆକୁ ଓପେନ୍ କରାଯାଇଛି। ବାରାବାରା ଫରେଷ୍ଟ କୋଉଠି ଅଛି ଆମର ନା ନିୟର ଚିଲିକା ଲେକ୍ ପାଖରେ ଅଛି, of coastal Odisha, touching three districts. କୋଉ କୋଉ ଡିଷ୍ଟ୍ରିକ୍ଟ ନା ଖୋର୍ଦ୍ଧା, ନୟାଗଡ଼ ଆଉ ଗଞ୍ଜାମ, ତିନିଟା ଡିଷ୍ଟ୍ରିକ୍ଟକୁ ଇଏ ଟଚ୍ କରୁଛି। ଆର ଏରିଆ ଟୋଟାଲ ହେଉଛି 5 କିଲୋମିଟର ଫ୍ରମ୍ ବନପୁର ଆଉ ଏନସିଏଣ୍ଟ ବୁଦ୍ଧିଷ୍ଟ ହେରିଟେଜ ସାଇଟ୍ରୁ ଇଏ 5 କିଲୋମିଟର ଦୂରରେ ଅଛି। It is debuted as the Asia's largest teak and sal forest. It is the only forest in India guarded by the Jawans of Central Reserve Police Force. The thick forest of Barabara are inhabited by giant squirrels, making it a major contender become sanctuary of giant squirrels. One can find other species like sambar deer, mouse deer and bison in this forest. Next ଆସିଲା ଅଗସ୍ତ୍ୟମଲାଇ ବାୟୋସ୍ଫିୟର ରିଜର୍ଭ। ଅଗସ୍ତ୍ୟମଲାଇ ବାୟୋସ୍ଫିୟର ରିଜର୍ଭ ଆମର the Shendurney Wildlife Sanctuary derives its name Chenkurinji, a species endemic to Agasthyamalai Biosphere Reserve. ତ ଚେନକୁରିଞ୍ଜି ପାଇଁ ଇଏ ନ୍ୟୁଜ୍ରେ ଆସିଲା। ଅଗସ୍ତ୍ୟମଲାଇ ବାୟୋସ୍ଫିୟର ରିଜର୍ଭର ଲୋକେସନ ହେଉଛି ୱେଷ୍ଟର୍ଣ୍ଣ ଘାଟରେ। ଅଗସ୍ତ୍ୟମଲାଇ ବାୟୋସ୍ଫିୟର ରିଜର୍ଭ ଏଷ୍ଟାବ୍ଲିଶ ହେଇଥିଲା 2001 ମସିହାରେ। It started the border of the Kollam and Thiruvananthapuram district in Kerala and Tirunelveli, Kanyakumari district of Tamil Nadu, South India, at the southern end of the Western Ghat. It consisting mostly of tropical forest. It is also unique genetic reservoirs of cultivated plants, especially cardamom, jamun, nutmeg, pepper and plantain ଗଛ ଏଠାରେ ଦେଖାଯାଏ। Three wildlife sanctuaries such as Shendurney, Peppara, Neyyar and Kalam Mudumalai Tiger Reserve include ଅଛି ଏଥିରେ। Agasthyamalai is also home of the Kanikaran, one of the oldest surviving ancient tribe of the world. ତ କନିକରନ ଟ୍ରାଇବ୍ ଏଠାରେ ଦେଖାଯାଆନ୍ତି। ବର୍ତ୍ତମାନ ବାୟୋସ୍ଫିୟର ରିଜର୍ଭ କୋଉଠି କ'ଣ ଅଛି ଦେଖିଦେବା। ହିମାଚଳ ପ୍ରଦେଶରେ ଅଛି କୋଲ୍ଡ ଡେଜର୍ଟ ବାୟୋସ୍ଫିୟର ରିଜର୍ଭ, ଉତ୍ତରାଖଣ୍ଡରେ ଅଛି ନନ୍ଦା ଦେବୀ, ସେମିତି ଆମର ସିକିମରେ ଅଛି କଞ୍ଚନଜଙ୍ଗା, ଅରୁଣାଚଳ ପ୍ରଦେଶରେ ଅଛି ଦିହାଙ୍ଗ ଦିଗାମ, ଆସାମରେ ଅଛି ମାନସ, ଦିବ୍ରୁ ସାଇଖୋବା, ମେଘାଳୟରେ ଅଛି ନୋକ୍ରେକ, ୱେଷ୍ଟବେଙ୍ଗଲରେ ଅଛି ସୁନ୍ଦରବନ, ଓଡ଼ିଶାର ଶିମିଳିପାଳ। ସେମିତି ଆମର ଏଠି ରହିଲା ପନ୍ନା, ଅଚାନକମାର ଅମରକଣ୍ଟକ ଅଛି ଆମର ମଧ୍ୟପ୍ରଦେଶ, ପଞ୍ଚମାରୀ ଅଛି, ରନ୍ ଅଫ୍ କଚ୍ଛ ଅଛି ଗୁଜୁରାଟରେ, ଶେଷାଚଲମ ଅଛି ଆନ୍ଧ୍ରପ୍ରଦେଶରେ, ନୀଳଗିରି ଅଛି କର୍ଣ୍ଣାଟକା, ତାମିଲନାଡୁ, କେରଳର ବୋର୍ଡରରେ, ଅଗସ୍ତ୍ୟମଲାଇ ଅଛି କେରଲା ତାମିଲନାଡୁ ବୋର୍ଡରରେ, ଆଉ ଗଲ୍ଫ ଅଫ୍ ମନ୍ନାର ଅଛି ତାମିଲନାଡୁରେ, ଗ୍ରେଟ୍ ନିକୋବର ଅଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ। ଯଦି ଚେନକୁରୁଞ୍ଜି କଥା ଦେଖିବା, ଚେନକୁରୁଞ୍ଜି ହେଉଛି ଗୋଟେ endemic species of Agasthyamalai Biosphere Reserve. Next ହେଲା ଏଟିମୋଗା mud flat. Etimoga mudflats become a prime winter stopover for 34 migrant bird species for feeding in the Central Asian Flyway. Etimoga mudflat କୋଉଠି ଅଛି ନା କାକିନାଡା ବେରେ ଅଛି, near Coringa Sanctuary of Andhra Pradesh. It is situated at the mouth of river Krishna ନଦୀର ମୁହାଣରେ ଅଛି।
Which empties into Bay of Bengal. The mud flats is surrounding by Godavari estuary. It is one of the last surviving mud flats on the eastern coastline of India. It is a continuation of Kumbabhishekam mud flat. After the disturbance at Kumbabhishekam mud flat, all the migratory birds are now visiting to Etimoga mud flat. ତ କୁମ୍ଭାଭିଷେକମ୍ mud flat ର ଡିଷ୍ଟର୍ବାନ୍ସ ହେଲା ପରେ ଯେତେ ସବୁ ମାଇଗ୍ରେଟୋରୀ ବାର୍ଡ ଅଛି, ଏଟିମୋଗା ମଡ୍ ଫ୍ଲାଟକୁ ଆସିଛନ୍ତି। ଆଉ ଏଟିମୋଗା ମଡ୍ ଫ୍ଲାଟ କୋଉଠି ଅଛି ନା କୃଷ୍ଣା ରିଭରର ମୁହାଣରେ ଅଛି ଆଉ ଗୋଦାବରୀ ଏସ୍ଚୁରୀ ସହିତ ଆକୁ ସରାଉଣ୍ଡ ହେଇକି ଅଛି। It is the prime destination of the endangered great knot. ଆଉ ଏଟିମୋଗା ମଡ୍ ଫ୍ଲାଟ ହେଉଛି ଗୋଟେ extension of Coringa Wildlife Sanctuary, ଇଏ ହେଉଛି ଗୋଟେ ଏକ୍ସଟେନସନ। ନେକ୍ସଟ ଦେଖିବା ବିଡି ରିଜର୍ଭ। ବିଡି ରିଜର୍ଭ କଣ ପାଇଁ ନ୍ୟୁଜ୍ରେ ଅଛି ନା development rights to an entire Indonesian archipelago with more than 100 tropical islands to set to be authenticated. ସେଥିପାଇଁ ବିଡି ରିଜର୍ଭ ନ୍ୟୁଜ୍ରେ ଅଛି। ବିଡି ରିଜର୍ଭ କଥା ଯଦି ଦେଖିବା, Bidi Reserve is an untouched 100 island Indonesian archipelago. ଇଏ ହେଉଛି ଗୋଟେ ଆର୍କିପେଲାଗୋ, ଯୋଉଟାକି ଅନଟଚଡ 100 ଆଇଲ୍ୟାଣ୍ଡ ସେଥିରେ ଅଛି। The uninhabited Bidi Reserve is based in the marine protected zone of Coral Triangle area of eastern Indonesia. ଆଉ ଇଏ ସ୍ପ୍ରେଡ୍ ହେଇଛି ପ୍ରାୟ 10,000 ହେକ୍ଟର ଜାଗାରେ ସ୍ପ୍ରେଡ୍ ହେଇଛି। କୋଉଠି ନା north east of Bali. It is described as one of the most intact coral atoll ecosystem left in the earth. Next ଆସିଲା Arittapatti village of Tamil Nadu first biodiversity heritage site ଇଏ ହୋଇଛି। ତ ତାମିଲନାଡୁର ଗଭର୍ଣ୍ଣମେଣ୍ଟ ଇସ୍ୟୁ କଲା ନୋଟିଫିକେସନ, ଡିକ୍ଲେୟାର କଲା ଯେ ଆରିଟାପାଟି ମଦୁରାଇ ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍କୁ। ଆରିଟାପାଟି ଭିଲେଜ ହେଉଛି ଗୋଟେ rich ecological and historical significance. It is house around 250 species of birds, including three important raptors, birds and prey, named the larger falcon, Shaheen falcon ଆଉ Bonelli eagle. ଆଉ ଏଠି ଆମର ଏ ୱାଇଲ୍ଡ ଲାଇଫରେ ଇଣ୍ଡିଆନ ପାଙ୍ଗୋଲିନ, ସ୍ଲେଣ୍ଡର ଲରିସ୍ ଆଉ ପାଇଥନ ମଧ୍ୟ ଦେଖାଯାଆନ୍ତି। The biodiversity rich area surrounded by China of seven hillock of inselbergs that serves the watershed, charging 72 lakes, 200 natural spring and three creek dams. Several megalithic structure, rock cut temple of Tamil Nadu, Brahmi inscription and Jain beads add to the historical significance of the region. ତ ଇଏ ଥିଲା ଆମର କିଛି ନ୍ୟାସନାଲ ପାର୍କ, ଟାଇଗର ରିଜର୍ଭ ଇତ୍ୟାଦି, ଯୋଉଗୁଡ଼ାକ ଆମର ରିସେଣ୍ଟଲି ଗୋଟେ ମାନେ ଲାଷ୍ଟ ଇୟର ଗୋଟେ ବର୍ଷ ମଧ୍ୟରେ ନ୍ୟୁଜରେ ଥିଲା। ଏସବୁରୁ କୋଶ୍ଚିନ୍ ନିଶ୍ଚୟ ଏକ୍ଜାମରେ ଫ୍ରେମ୍ ହବ। ତ ଆମର ପାର୍ଟ 2ରେ ଦେଖିବା ଆଉ କିଛି ବି places in news. Thank for watching. Thank you.